ହ୍ୟାଲୋ, ହାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରେନ୍ଦ୍ର ବ୍ଲଗ୍ 90ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯେଉଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଜଣାଇ ଦେଉଛି, ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନ୍ୟୁ ଆସିଛନ୍ତି, ଭିଡ଼ିଓ ଭଲ ଲାଗିଲେ ତଳେ ଥିବା ଲାଲି କଲର୍ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯେମିତି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କୁ ମୋର ଘର ଦେଖାଇବାକୁ ଯାଉଛି ଆଉ ଆମେମାନେ କ'ଣ କ'ଣ ଚାଷ କରୁଛୁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ମୋର ରୁମ୍, ଦେଖନ୍ତୁ। ଏଇଠି ମୁଁ ଶୁଏ, ଏଇଠି ମୋ ସାନ ଭାଇ ଶୁଏ। ଏଇଠି ଦେଖନ୍ତୁ ମୋର ରୁମ୍। ଏଠି ମୋ ଖାତାପତ୍ର ସବୁଗୁଡ଼ା ରଖେ। ଏଇଟା ମୋ ସାଇକେଲଟା। ଏଇଟା ଆମର ରୋଷେଇ ରୁମ୍। ଏଇଟା ଆମର ପୂଜା ରୁମ୍, ଆମେ ଏଇଠି ପୂଜା କରୁ। ଏଇଟା ଆମ ଟିଭି। ଏଇଟା ଆମର ଘର। ଏଇଟା ଆମ ତୁଳସୀ ଗଛ। ଆମର ଘର ସାଇଡ଼ର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ, ଆମର ବଗିଚା ଦେଖିବାକୁ ଯାଉଛି। ଦେଖନ୍ତୁ ଆମର ଲେମ୍ବୁ ଗଛ, ଦେଖନ୍ତୁ ଅମୃତଭଣ୍ଡା ଗଛ କେତେ ବଡ଼ ବଡ଼ ହେଇଛି। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ବେଶୀ ବଡ଼ ନାହିଁ ଗଛ, ହେଲେ ବି ଏତେ ବଡ଼ ବଡ଼ ଆମର ଅମୃତଭଣ୍ଡା ଗଛ ହେଇଛି। ଆଉ ଆମେମାନେ କ'ଣ କ'ଣ ଚାଷ କରୁଛି ଆପଣଙ୍କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ ଶାଗ ଗୁଡ଼ା, ଏଗୁଡ଼ା ଆମ ଏଇ ସାଇଡ଼୍ରେ କହୁ ନେପାଳୀ ଗଛ କହୁ, ନହେଲେ ଏମିତି ବି ଚାଇନା ଶାଗ କୁହାଯାଏ। ଦେଖନ୍ତୁ ଆମର ରସୁଣ ଗଛ ଲଗାହେଇଛି, ବେଶୀ ତ ବଡ଼ ବଡ଼ ହେଇନାହିଁ, ଛୋଟ ଛୋଟ ହେଇଛି। ଏଇଟା ଯେତେବେଳେ ପତ୍ର ଗୁଡ଼ା ପୁରା ପାଚିଯିବ ସେତେବେଳେ ଆମର ରସୁଣ ହେଇଯିବ। ଦେଖନ୍ତୁ ରସୁଣ ଗଛ ଗୁଡ଼ା। ଦେଖନ୍ତୁ ଆମର ଆଉ ମୂଳା ଗଛ ଲଗାହେଇଛି। ଏ ଦେଖନ୍ତୁ ମୂଳା ଗଛ ଗୁଡ଼ା ବେଶୀ ବଡ଼ ବଡ଼ ତ ହେଇନାହିଁ ମୂଳା ଗୁଡ଼ା। ଆଉ ଚାଲନ୍ତୁ ଆଉ କ'ଣ କ'ଣ ଆମେ ମାନେ ଚାଷ କରୁଛୁ ଆଉ ଦେଖେଇବାକୁ। ଏ ଦେଖନ୍ତୁ ମଟର ଗଛ ଗୁଡ଼ା। ଏଇ ଦେଖନ୍ତୁ ମଟର ଗଛ ଗୁଡ଼ା। ଆପଣଙ୍କୁ ଦେଖେଇ ଦେଉଛି ମଟର ହେଇଛି କି ନାହିଁ ଆମର। ଟିକେ ଟିକେ ଛୋଟ ଛୋଟ ହେଇଛି। ଆଉ ଆମର ଏଠି କ୍ୟାର କରା ହୋଇକରି ଏଠି ଶାଗ ବୁଣା ହେଇଛି। ଏଠି ଦେଇଛନ୍ତି ପାଳଙ୍ଗ ଶାଗ, ଆଉ ଏଇଠି ଦେଇଛନ୍ତି ସୋରିଷ ଶାଗ ଗୁଡ଼ା। ଏହା ଦେଖନ୍ତୁ ଆମର ଟମାଟୋ ଗଛ ବା ବିଲାତି ଗଛ କେତେ ବଡ଼ ବଡ଼ ହେଇଛି, ଯେ ଫଳ ଏତେ ହେଇନି ଏବେ, ପରେ ହୁଏ, ଟିକେ ଟାଇମ୍ ଲାଗେ। ଦେଖନ୍ତୁ ଆମର ପିଆଜ ଗଛ ଗୁଡ଼ା ଲଗା ହେଇଛି, ଏବେ ତ ଛୋଟ ଛୋଟ ଟିକେ ହେଇଛି। ଏମିତି 10 15ଟା କିଆର ଲଗେଇଛୁ। ଏଇ ଦେଖନ୍ତୁ, ସେଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13ଟା କିଆର ଲଗାଇଛି, 13 14ଟା। ଆଉ କ'ଣ କ'ଣ ଲଗେଇଛି ଆପଣ ଦେଖାଇବାକୁ ଯାଉଛି। ଦେଖନ୍ତୁ ଆମର କୋବି ଗଛ ଗୁଡ଼ା ଛୋଟ ଛୋଟ ହେଇଛି। କୋବି ଗଛ ଗୁଡ଼ା ଏବେ ଏଗୁଡ଼ା ହୁଏନି, ଶୀତ ଦିନ ସରିଲେ ଯାଇକରି ହୁଏ। ଏ ବାଟେ ବି ଆମର ମୂଳା ଗଛ ଗୁଡ଼ା ଲଗାହେଇଛି, ଏଗୁଡ଼ା ବି ଛୋଟ ଛୋଟ ହେଇଛି।
ଏଇଟା ଆମର ପିଜୁଳି ଗଛ। ବର୍ଷା ଦିନେ ବହୁତ ବଡ଼ ବଡ଼ ପିଜୁଳି ହୁଏ। ଏବେ ତ ହୁଏ ନାହିଁ ନା, ଶୀତ ଦିନରେ, ସେଥିପାଇଁ। ଆମ ବଗିଚାର ସୌନ୍ଦର୍ଯ୍ୟ ଦେଖନ୍ତୁ, କେମିତି ଦେଖାଯାଉଛି ବଗିଚାଟା ଆମର। ଖାଲି ଏମିତି ଖାଲି ପନିପରିବାରେ ଭର୍ତ୍ତି ଯାଇଛି ଆମର। ଏଠି ପାଇପ୍ରେ ଆମର ପାଣି ଯାଏ, ଏଇ କ୍ୟାର ଗୁଡ଼ାରେ ପାଣି ଦେଉ। ଏବେ ତ ଟିକେ କମ୍ କମ୍ ପାଣି ଆସୁଛି। କଦଳୀ ଗଛ। ଆପଣ ଦେଖନ୍ତୁ ଆମର ଲଙ୍କା ଗଛ, ଲଙ୍କା ଗଛ ବି ଲଗେଇଛୁ। ଛୋଟ ଛୋଟ ଲଙ୍କା ହେଇଛି। ଏ ଆମର ପୁଦିନା ଗଛ, ଯେଉଁ ଆମର ଯେଉଁ ବିଲାତି ଚଟଣି ହେଲା, ଆମର ଯେଉଁ ଚଟଣି କେତେବେଳେ ଖାଉ, ସେତେବେଳେ ଏଇ ପତ୍ର ଦିଆଯାଏ। ଆଉ ଏଠି ବି ଆମର ଶାଗ ବୁଣା ହେଇଛି, ପାଳଙ୍ଗ ଶାଗ। କଦଳୀ ଗଛ ଆମର। କଦଳୀ ଖାନ୍ଦି ଦେଖନ୍ତୁ। ଆପଣଙ୍କୁ ଦେଖାଯାଉଛି କି ନାଇଁ କି ଦେଖ କହିପାରିବିନି, ଖରାଟା ପୁରା ପ୍ରବଳ ପଡ଼ୁଛି ନା, ସେଥିପାଇଁ। କଦଳୀ ଗଛ ଆମର। ଏବେ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି, ଆପଣମାନଙ୍କୁ ଘରର ଆଉ କିଛି ଦୃଶ୍ୟ ଦେଖାଇବାକୁ ଯାଉଛି। ଏଇଟା ଆମ ଆଉ ଗୋଟେ ରୁମ୍, ଏଠାରେ ମୋ ସାନ ଭାଇ ରୁହେ। ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଲିଣି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆପଣଙ୍କମାନଙ୍କ ପାଖକୁ ଏମିତି ଭିଡ଼ିଓ ଆଉ ବହୁତ ଚେଷ୍ଟା କରି ପହଞ୍ଚାଇବା ପାଇଁ ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଟିକେ ଆଗକୁ ଯାଏ ଆଉ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇବାକୁ ଚାହେଁ।